ପ୍ରକାର ସାର୍ଟ ପ୍ୟାଣ୍ଟ ସବୁ ହେଉଥିଲା, ଏବେ ସବୁ କିଣାରେ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପାଣିପାଗ ସକାଳୁ ସକାଳୁ ଅଛି। ନଦୀରେ ପାଣି ପୁରା ମାଡ଼ୁଛି। ଆମେ କାଲି ଯାଇଥିଲେ ସେପଟରେ, ଯେଉଁଟା ବୁଡ଼ି ନଥିଲା, ଆଜି ମଧ୍ୟ ସକାଳୁ ସକାଳୁ ବୁଡ଼ି ଯାଇଛି। ବାଦଲ ଭାସି ବୁଲୁଛି, ତାରି ଭିତରେ ସୂର୍ଯ୍ୟଦେବ ଉଙ୍କି ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ନା।
ଦୋଳି ତ ଝୁଲୁଛି ସେ, ରାତିରେ ଯଦି ଭୂତ ଆସିବ?
ମୁଁ ବା ଜଗନ୍ନାଥଙ୍କ ଫଟୋ ଟଙ୍ଗେଇ ଦେଇଛି।
କୋଉଠି ଟଙ୍ଗେଇ ଦେଇଛ?
ସେ ଆଣିକି ଟଙ୍ଗେଇ ଦେବେ।
ଭୂତ କୁଆଡ଼େ ଦୋଳି ଖେଳେ ରାତିରେ?
ହଗି ପକେଇବ।
କ'ଣ ହଗି ପକେଇବ?
ନହେଲେ ଲୁହା ଆଣି ଆରେ ଥୋଇଦେବି, ଯେତେବେଳେ ଭୂତ ଆସିବ ହଗି ପକେଇବ ପେଣ୍ଟ। ତାଙ୍କୁ ସରମା ଆସିବ। ୟା ବା ବାଗୁଡ଼ି ଖେଳ।
ପଡ଼ିବ ବା। ଏଇ ଦି ଜଣ ଖେଳ ନା।
ଆମ୍ବ ଗଛ ଦୋଳି ଯାଉଛି।
ସେ ଗଛ ଦୋଳୁଛି।
ଗୁଆ ଗଛ କେତେ ଜୋର।
ଏଇ ସେ ବାଉଁଶ ଫାଉଁଶ ଇଏ ଥିବ ଓହ୍ଲେଇ ପଡ଼।
ଭାଇ ବସେଇଛି ଭଉଣୀ।
ଭାଇ ବସେଇଛି ଭଉଣୀ। ଏତେ ଚିତ୍ର ସବୁ ହେଇଛି। ଏଗୁଡ଼ା ମଧୁବନୀ ଚିତ୍ର ସବୁ କରିଛି।
ତନୁ କରିଛି।
ତନୁ କରିଛି। ଆଉ ସେପଟରେ ଗୋଟେ ନାରୀର ଚିତ୍ରଟା ଆଣିଲୁ, ସେ ତ ବଢ଼ିଆ ହେଇଛି।
ସବୁ ତ ଟଙ୍ଗେଇଥିଲା କୋଉଠି।
କେତେ ସୁନ୍ଦର ସୁନ୍ଦର ଚିତ୍ର ତ ଆମର ତନୁ ସବୁ ଆଙ୍କିଛନ୍ତି।
ଆହୁରି ଟିକି ନେଇ ରଖିଦେଇଛି ଘରେ।
ଏଗୁଡ଼ା ସବୁ କ'ଣ ସେ ଦେଇଦେଲା?
ସିଏ କଣ କରିବାକୁ ସବୁ ଦେଇଦେଲା।
ମତେ ସବୁଠୁ ଏଇଟା ଭଲ ଲାଗେ।
ଆଚ୍ଛା, ସେପଟରେ ଶ୍ରୀ ଜଗନ୍ନାଥଙ୍କର।
ଏଇ ମହାତ୍ମା ଗାନ୍ଧୀ।
ବଟରଫ୍ଲାଏ।
ଏଇଟା କଣ ତା ଦୀପାବଳି। ଆଉ ସିଏ ସବୁ।
ଦିନ 10ଟା ହେଲାଣି, ପିଲାମାନେ ବଜାରକୁ ଆସୁଛନ୍ତି। ତାଙ୍କର ସ୍କୁଲ ଡ୍ରେସ୍ ସବୁ ମାପ ନେଇ କପଡ଼ା ଆସିବ, ତାପରେ ସ୍କୁଲ ଡ୍ରେସ୍ ଦିଆଯିବ। ପିଲାମାନେ ଚାଲିଛନ୍ତି। ଆଜି ପାଗ ଭଲ ଅଛି ଏପର୍ଯ୍ୟନ୍ତ। ଟେଲର ଦୋକାନ ଗୋଟେ ପଛେ ରହିଲା ପୁଅର, ଝିଅର ସେପଟରେ ଦବା। ଆମର ଏଇ କାକଟ ଛକ ଠାରୁ ବଡ଼ହାଟ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଦୋକାନ ରହିଛି। ଟେଲର ଦୋକାନ ମଧ୍ୟ ବହୁତ ରହିଛି, ଆଉ ଶାଢ଼ୀ ଦୋକାନ, ଗହଣା ଦୋକାନ। ଦିଦି ହାତ ଧର, ମାପ ହେଇଗଲା। ଏବେ ଯିବା କପଡ଼ା କିଣିବାକୁ। କପଡ଼ା ଆଗରେ ଯିବା, ଦୋକାନ ଅଛି କପଡ଼ା ଦୋକାନ। ବଜାରରେ ବୁଲିବାକୁ ଭଲ ଲାଗେ, ଜିନିଷପତ୍ର କିଣା ହେଉଥିବ, ଗୋଟେ ଭାରି ଆନନ୍ଦ ଲାଗେ। ଆଉ ପିଲାମାନେ ଆସିଥିବେ, ତାଙ୍କର ଅଳି ଅର୍ଦ୍ଦଳି ଆଇସ୍କ୍ରିମ୍ ଖାଇବେ, ଥଣ୍ଡା ପିଇବେ। ଧନ ଦେଖ ତମ କପଡ଼ା। ଭାଇ ଭଲ ସବୁ। ଆଉ ସେ ଭାଇ କୁଆଡ଼େ ଗଲେ? ସେ ଚିତା ଚୈତନ୍ୟ ଟିକେ ଲଗାନ୍ତି। ଏଇଟା ପୁଅର ପ୍ୟାଣ୍ଟ କପଡ଼ା। ଆମେ ପିଲାବେଳୁ ତମରି ଦୋକାନରୁ ଆସି ନେଉଥିଲୁ ଡ୍ରେସ୍ ପାଇଁ ଏଇ ସ୍କୁଲ। ଏ ମୋ ଛୁଆମାନେ ବି ଆସୁଛନ୍ତି। ଆଗେ ଟେଲର ଦୋକାନରେ କେତେ ପ୍ରକାର ସାର୍ଟ ପ୍ୟାଣ୍ଟ ସବୁ ହେଉଥିଲା, ଏବେ ସବୁ କିଣାରେ ଚାଲିଛି। କିଣା ଦୁନିଆ, ରେଡ଼ିମେଡ଼ ଦୁନିଆ ଆସିଗଲାଣି। ଆଉ ଟେଲର ଦୋକାନରେ ଯେଉଁଗୁଡ଼ା ସବୁ ହେଉଛି, ଏ ସ୍କୁଲ କଲେଜ ପିଲାଙ୍କର ସାର୍ଟ ପ୍ୟାଣ୍ଟ ଯାହା ତିଆରି ହେଉଛି, ତଥାପି ଆଗର ବିକ୍ରି ହେଉଛି। ମୁଁ କହିଲି ଫିଟିଂ ହେବ କି ନାହିଁ ନେଇଯିବା। ଆଉ ବାବା ବାବା ଆଉ କ'ଣ ନେବ? ହଁ ଭାଇ, ତୋର କୋଉଟା? ଟାଟା କରିଦେ, ପୁରା ଢିଲା କରିବନି। ପ୍ୟାଣ୍ଟରେ ଚେନ୍ ଦିଆହବ ନା ବଟମ୍ ପିଲାଙ୍କର? ଟ୍ୟାଙ୍କ ଦେଖିବ କି? କେନ୍ଦ୍ରାପଡ଼ା କଲେଜ ଆଡ଼େ ଆମେ ଟିକେ ପଳେଇ ଆସିଛୁ। ଜୁବୁଲି ଆସିଥିଲା ସାର୍ଟିଫିକେଟ୍ ନେବା ପାଇଁ। ଏଇ କଲେଜରେ ପଢ଼ିବ? ତମକୁ ଆହୁରି ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆସିଗଲେ, ଆସିଲେଣି। ସଇଲା। ପିଲା ଦେଖ, ତମର କ'ଣ ଆଇସ୍କ୍ରିମ୍ ପସନ୍ଦ? ଛୁଆଙ୍କର ପସନ୍ଦ। ଆଉ ଏ ଭିତରୁ ପଳେଇ ଆସ, ପବନ ହଉଛି। ଲିଟିଲ୍ ଆ ବର୍ଷା ଆସିଗଲା ଜୋର ବା। ବର୍ଷାଟା ଇଏ ଖରାବେଳେ ଠିକ୍ ଆସିଲାଣି, ଆଉ ଗାଳିବ ବୋଧେ ଯାହା ଜଣାପଡ଼ୁଛି। ଆଉ ପାଗ ପୁରା ଆଜି ଗମ୍ଭୀର। ବର୍ଷା ଏମିତି ଲାଗି ରହିବ ଆମ ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଓଡ଼ିଶାର ବିଭିନ୍ନ ଜାଗାରେ। ମୌସୁମୀ ବାୟୁ ତ ଆସିଛି, ବଢ଼ିଆ ହାଲକା ହାଲକା ପବନ, ଥଣ୍ଡା ପବନ ଆସୁଛି, କିନ୍ତୁ ଦିନରେ ଗୁଳୁଗୁଳି ପ୍ରବଳ ରହୁଛି। ଏ ବର୍ଷା ପାଗ ହେଲାଣି, କ'ଣ ଗୋଟା ବ୍ୟବସ୍ଥା କର ଘରେ। ଇଏ ତ ପାଗ ଯେଉଁ ଭଳିଆ, ଗୋରୁ ଗାଈ ସବୁ ନେଇଗଲେଣି।
ବୋଉ, ବର୍ଷା ଛାଡ଼ିଗଲାଣି, ଆସୁନୁ ବାଦାମ 2ଟା ଭାଜିଦେବୁ।
ହଁ। ଛାଡ଼। ଆଣୁନୁ ବାଦାମ ଫାଦାମ ସବୁ ଆଣି ନେଇଛୁ।
ବାଦାମ ଆଇଲିଣି ବା, ଆ ଚୁଲି ମୁଣ୍ଡକୁ ଆ।
ଚାଲ।
ନିଦ ଭାଙ୍ଗିଲାଣି?
ହଁ, ମୁଁ ନିଦ ଶୋଇଥିଲି, ଶୋଇଥିଲି।
ବାଲି ଆଣେ, ବର୍ଷା ଛାଡ଼ିଛି।
ବର୍ଷା ହବ ଫେର ବା।
ହାଣ୍ଡି ବସିଗଲାଣି ଆମର, ପିଞ୍ଛ ଆସିଗଲାଣି, ବାଲି ବି ଆସିଗଲାଣି, ଚୁଲି ବି ଲାଗିଗଲାଣି। ବର୍ଷା ଦିନ ଚୁଲି ମୁଣ୍ଡରେ ବାଦାମ ଟିକେ ଭଜା ହଉଥିବ, ପକୁଡ଼ି ଟିକେ ଛଣା ହଉଥିବ, ସେ ଭାରି ଆନନ୍ଦ ଲାଗେ। ଫଗୁଣ ମାସରେ 10 କିଲୋ ବାଦାମ ଆଣିଥିଲି ସେପଟ ଗାଁରୁ, ଖାଇସାରିଲେଣି, ଆଉ ଅଳ୍ପ ଅଳ୍ପ ପୁଳା ରଖିଛନ୍ତି। କ'ଣ ମନେ ପଡ଼ିଲା, ମୁଁ କହିଲି ଆଜି ଟିକେ ବାଦାମ ଭାଜ। ଆଉ ବାଦାମ ଭାଜିବାରେ ଭାଉଜ ଭାଜନ୍ତି, ମାମା ଭାଜେ, ବୋଉ ଭାଜେ, କିନ୍ତୁ ବୋଉ ଟିକେ ଭଲ କିନି ଭାଜେ। ଇଏ ପୋଡ଼ି ପାଡ଼ି କେତେବେଳେ ଦିଅନ୍ତି, ବାଦାମ ଅଧା ଭଜା ହେଇଥିବ, ଅଧା ପୋଡ଼ି ଯାଇଥିବ। ତେଣୁ ଏକ୍ସପିରିଏନ୍ସ ବାଲା ହେଉଛନ୍ତି ମୋ ବୋଉ। ଆଉ କେତେ ଅଛି?
ବାଲିଟା
ଆଉ ପାଚେ ଖଣ୍ଡେ ଅଛି, ଆଉ ସେଇ ପାଚେ।
ଆଉ ପାଚେ ଖଣ୍ଡେ ଅଛି। ହଉ, ଏତିକ ବାଦାମ କେତେ ଟଙ୍କା ବିକ୍ରି ହବ କହିଲ?
ବାଲି
ବାଦାମ 120 ଟଙ୍କା। ଇଏ କେତେ, 2 କିଲୋ ଖଣ୍ଡେ ହବ?
1.5 କିଲୋ ଖଣ୍ଡେ, ହଁ, 2 କିଲୋ ଖଣ୍ଡେ ହବ।
1.5 କିଲୋ ହବ।
2 କିଲୋ ଖଣ୍ଡେ ହବ, ଦେଢ଼ ଆଉ 2 କିଲୋ ଉପରେ ହବ ବାଦାମ।
2 କିଲୋ ଉପରେ ହବନି? ମାନେ ଭଜା ବାଦାମ 120 ଟଙ୍କା ନେଉଛନ୍ତି ବଜାରରେ,
ବାଦାମ ଏତିକି ଆଉ ଦୁଇଟା ପଶିଲେ ଅଧ କିଲୋ ହବ।
କିଲୋ 200।
ଅଧ କିଲୋ ହବ।
ଆଉ
ମାମୁଁ ଘର ଆମର ଆଗେ ବାଦାମ ସବୁ କରୁଥିଲେ, ଆଉ ବାଦାମ ମାମୁଁ ଘର କରୁନାହାନ୍ତି। ବାଦାମ ଏବେ ଆମର କିଣା ହେଉଛି, ନହେଲେ ବନ୍ଧୁବାନ୍ଧବଙ୍କ ଘରୁ ବାଦାମ ସବୁ ଆସେ। ଭାଉଜଙ୍କ ଘର ସେପଟରେ ବାଦାମ କରନ୍ତି, ଆମ ଭଉଣୀ ଘର, ବଡ଼ ଭଉଣୀ ଘର, ତାଙ୍କର ବି ବାଦାମ କରନ୍ତି, ତାଙ୍କର ବି ବାଦାମ ଆଉ ହଉନି।
ତାଙ୍କର କଣ ବାଦାମ? ତାଙ୍କର ତ ବହୁତ କରନ୍ତି ଆଉ।
ମାନେ କାହିଁକି ନା ମାଙ୍କଡ଼
ତା ଦେଇ ଘର କ'ଣ ବାଦାମ କରନ୍ତି? ତାଙ୍କର ବେପାର ଧରନ୍ତି?
ନାଇଁ ମା
ନାଇଁ ନାଇଁ,
କରନ୍ତି।
ତାଙ୍କର ବାଦାମ ବହୁତ କରନ୍ତି, କିନ୍ତୁ ମାଙ୍କଡ଼ ଏବେ ଏତେ ଉତ୍ପାତ କରୁଛନ୍ତି ଯେ ବାଦାମ ଗଛ ଉପାଡ଼ିକିରି ସବୁ ଖାଇଯାଉଛନ୍ତି।
ବାଦାମ କରନ୍ତି ଖାଇଦେଉଛି।
ତେଣୁ ତାଙ୍କର ବି ବାଦାମ ଆଉ କରୁନାହାନ୍ତି। ତେଣୁ ଆମର ତିନି ବନ୍ଧୁ ଘରୁ ପ୍ରତିବର୍ଷ ବାଦାମ ଆସେ। ଆମର ବର୍ଷା ସିଜିନ ହଉ ବା ଯେକୌଣସି ସମୟରେ ବାଦାମ ଭଜା ଖିଆ ହୁଏ। ମାମୁଁ ଘର, ବଡ଼ ଭଉଣୀ ଘର, ତାପରେ ଭାଉଜଙ୍କ ଘରୁ। କିନ୍ତୁ ବର୍ତ୍ତମାନ ତିନି ଘର ଆଉ ବାଦାମ କରୁନାହାନ୍ତି। ଆଈ ମା ପାଖରେ ବସିଗଲାଣି ଆମ ଲିଟିଲି ଆସି ବାଦାମ ଭଜା ଖାଇବ ବୋଲି। ସେ କଞ୍ଚା ବାଦାମକୁ ଚୋବେଇ ଚାଲିଲାଣି, ଦାନ୍ତରେ ଭାଙ୍ଗି ପକଉଛି। ଦାନ୍ତ ପଛେ ନଥାଉ, ବାଛି ଦିଅ ତା ଦେହରେ ପୋକା ମୋକା ଥିବ କି କ'ଣ।
ଏବେ ଥରେ 4-5 ଦିନ ତଳେ କ'ଣ ଗୋଟେ ଖାଉ ଖାଉ ଦାନ୍ତ ଭାଙ୍ଗିଗଲା।
ଆରେ ସେ କଞ୍ଚା ବା ବ୍ୟସ୍ତ କାହିଁ ହେଇ ପଡୁଛ ତମେ? ଯା ଖେଳ ସେପଟରେ, ମା ଭାଜି ସାରିଲେ ନବ। ତାତିଲାଣି ବୋଉ ବାଲି?
ହଁ, ତାତିବ।
ତାତିବନି? ହଉ, ଆଉ କେତେ ସମୟ ଲାଗିବ?
କେତେବେଳେ ଆଉ 200।
ବାଦାମରେ ରହିଛି ଆଣ୍ଟି ଅକ୍ସିଡାଣ୍ଟ, ଜିଙ୍କ, ଭିଟାମିନ୍ ଅନେକ ଭରପୁର ରହିଛି, ପୋଟାସିୟମ, ଆଇରନ୍। ଦେହ ପାଇଁ ମଧ୍ୟ ବାଦାମ ଅଧିକ ଉପକାରୀ, କିନ୍ତୁ ବେଶୀ ଖରାରେ ବାଦାମ ଖାଇବ ନାହିଁ।
ଆଉ ସେ ନେଇଯାଉଛି,
ଛୁଆ ଖେଳିବାକୁ ନେଇଯାଇଛନ୍ତି।
ନେ ନେ କାଢ଼ି ଦେଖିବନି।
ଧାନା ନାହିଁ।
ଆଉ ଟିକେ
ଦେଖିଲ, ଦେଇଛନ୍ତି ଦେଖିବା ପାଇଁ।
ତମେ ଦେଖୁନା, ଖାଇକି ଦେଖ, ଟେଷ୍ଟ କରି।
ତତଲା କଣ ଜଣା ପଡ଼ିବ।
ତତଲା ଜଣା ପଡ଼ିବନି, ଜିଭେ ଲାଗିଯିବ, ଯୋଉ ଚରୁ ଲାଗି କୁହନ୍ତି।
ହ୍ୟାଲୋ, ନେ ନାଗୁ, ତମର
ଥଣ୍ଡା କର, ଥଣ୍ଡା କର।
ହେଇଛି ଅପା? ହେଇଛି, ଆଉ ଟିକେ ହବ।
ହେଇନି। ସେ ବାଲି ସହ କ'ଣ ଓଜାରି ଦେଲେଣି ଗୋଟା ପିଲା, ବାଲି ସହିତ ଓଜାରି ଦେଲେଣି।
ଆଉ ବୋଉ ବା କହିଲେ, ବୋଉ କହିଲ ତି?
ହଁ, ସିଏ ତା ଟେକ୍ନୋଲୋଜି ଏଇଖିଣା ବହୁତ ତାର କରିଦେବ।
ଦେଖିଲ, ଦେଖିଲ,
ହଉ ହଉ, ତମେ ପାରିବନି
ଆମେ ପାରିବୁନି ଏଇଟା। ନା, ସତରେ ଆମେ ପାରିବୁନି। ମତେ ତ ସହଜେ ପାଛୁଡ଼ି ଆସେ ନା।
ବୋଉ। ଇଏ ଟିକେ ଥଣ୍ଡା ହେଲେ ଚୋପା ଛାଡ଼ିଯିବ ଭଲ। ତ ଥଣ୍ଡା କରିଦେବା। ତତଲା ଅଛି ବା ତ
ତତଲା ଅଛି, ଗରମ ଗରମ ଖାଇଲେ ପେଟ ଝାଡ଼ା ଫାଡ଼ା ହବ।
ଝାଡ଼ା ଫାଡ଼ା କରିଦେବ ଗରମ ଗରମ ଖାଇଲେ।
ଆଉ।
ନାଇଁ, ତାକୁ ଥଣ୍ଡା କରିଦିଅ, ଥଣ୍ଡା କରି ଖା। ଏ ଥଣ୍ଡା ଦେଇଛି, ବସିଯା। ବାଦାମ ଭଜା ହଉ ହଉ ସରିଗଲା।
ଧନ୍ୟବାଦ।
ଆଜିର କାହାଣୀଟି ଏମିତି ଥିଲା, ବାଦାମ ଭଜା ଆଉ ମୋ ବୋଉ ଶୋଇଥିଲା, ମୋ ବୋଉ ଉଠିକିରି ଆସିଲା।
ଶୋଇଥିଲେ ଖରାବେଳେ, ତମେ ଡାକିଲ ବୋଲି ଉଠି ପଳେଇ ଆଇଲି।
ଖରାବେଳ ଆଉ କେଉଁଠି ଅଛି, ଆସିକିରି 5ଟା ବାଜିଲାଣି, ଆଉ 4ଟା ରହୁଛି ଆଗା।
4ଟା 4ଟା। ବାଦାମଟା ଏମିତିଆ ଗୋଟେ ଜିନିଷ, ମାନେ ତମେ ଅଟକିକିନା ରହିପାରିବନି, ଟକଟକିଆ ଜିନିଷ।
ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଆଜିର କାହାଣୀଟି କେମିତି ଲାଗିଲା, ମାନେ ବ୍ଲଗ୍ର ଇଏ ଗୋଟେ କାହାଣୀ, ବାଦାମ ଭଜା ଆଉ ମୋ ବୋଉ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।